କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡିଶା ମାଷ୍ଟର୍ସ BWF 2025। ବୁଧବାର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ ଜାପାନ, ଇଣ୍ଡୋନେସିଆ ଭଳି 16ଟି ଦେଶରୁ କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଛନ୍ତି। ପୁରୁଷ ସିଙ୍ଗଲ୍ସ, ମହିଳା ସିଙ୍ଗଲ୍ସ, ପୁରୁଷ ଡବଲ୍ସ, ମହିଳା ଡବଲ୍ସ ଏବଂ ମିକ୍ସଡ ଡବଲ୍ସ ଟାଇଟଲରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। 6 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଗାମୀ 10 ବର୍ଷ ବ୍ୟାଡମିଣ୍ଟନ କ୍ଷେତ୍ରରେ ଓଡ଼ିଶାରେ ସୁବର୍ଣ୍ଣ ସମୟ ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆ ଓ ମୁଖ୍ୟମନ୍ତ୍ରୀଙ୍କର ଫିଟ୍ ଓଡ଼ିଶାର ନାରା ଆଗାମୀ ଦିନରେ ବ୍ୟାଡମିଣ୍ଟନ ପାଇଁ ଗୋଟେ ବଡ଼ ଉପକରଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ଗ୍ରାମାଞ୍ଚଳରୁ ପ୍ରତିଭା ଚୟନ କରିବା ସହ ରାଜ୍ୟର 314 ଗୋଟି ବ୍ଲକରେ ବ୍ଲକସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 4124 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି, ଯାହା ଗ୍ରାମୀଣ ପିଲାମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଆମର ସୌଭାଗ୍ୟର କଥା, BWF super 100 ଯେଉଁଟାକି ଓଡିଶା ମାଷ୍ଟର୍ସ ନାମରେ କଟକ ସିଲଭର ସିଟିରେ ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି 16ଟା ଦେଶରୁ ଅଧିକ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ପାଖାପାଖି 120ରୁ ଅଧିକ ବାହାରୁ ଆସିଥିବା ଖେଳାଳିମାନେ ଭାଗ ନେଇଛନ୍ତି। ଭାରତୀୟ ଖେଳାଳିମାନେ ମଧ୍ୟ ଅଛନ୍ତି। ପାଖାପାଖି 15 ଜଣ ଇଣ୍ଡିଆର ଟପ୍ ସିଡେଡ୍ ପ୍ଲେୟର୍ସ ବି ଏଠି ଆସିକି ପହଞ୍ଚିକି ଖେଳୁଛନ୍ତି। ଓଡ଼ିଶାର ମଧ୍ୟ ଏଥିରେ ଅଂଶଗ୍ରହଣ ରହିଛି।